କୁଆଡ଼େ ଗଲା ତମର ସେ ଟାଉଟିରା ଭଣଜା? ହେଁ, କଣ କହିଲ ତାକୁ ତମେ? ଗୋଟେ ଧନ୍ଦା ଚଲେଇ ଯାଉ କହିଲେ ସେ ଗୋଟେ ହୁଣ୍ଡା। ହେଁ, ସଣ୍ଡୁକୁ ପେଣ୍ଡୁ ଖେଳ ଶିଖଉଛି ସେ।
ଶାନ୍ତି ଶାନ୍ତି।
ମତେ କଣ ଶାନ୍ତି ଦେଖାଉଛ? ଏ ଶାନ୍ତି ଖୁସି ଭିତରେ ଟୋକା ପରା ଡେଲି ରହୁଛି। ତମରି ଆଖି ଆଗରେ ତମ ଭଣଜା ଟୋକା ଯୋଉ କାଣ୍ଡଟା କରିଦେଲା, ସେତେବେଳେ ତମ ପାଟିରେ କଣ ହଁ ହଁ ଧଣ୍ଡ ପଶିଥିଲା?
ମାମୁଁ, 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 ମାମୁଁ। ଓଏ, ପାଟି ଟିକେ ସାଇଡ୍ ଦେଲ। ମାମୁଁ, ମୋର ବ୍ୟାଟେରୀ ସରିଗଲା ତ ତମ ମୋବାଇଲରୁ ଫେସବୁକ୍ ଲଗ୍ଇନ୍ କରିଛି, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଏଇ କଣ ଫ୍ରେଣ୍ଡ ରିକ୍ୱେଷ୍ଟ ତୁ କାହାକୁ ପଠେଇବୁ?
କାହା ଭଳିଆ ଦେଖାଉଛି ଇଏ?
ମୋ ଭଉଣୀ।
ବାସ୍, ତମ ଭଉଣୀକୁ ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଫେସବୁକରେ ମୋ ଭଉଣୀ ସହିତ ଖେଳ କରିବୁ, ମାରାନ ଚକମା ଚୋର ଫୁଲ ବବାଲ, ତୋ ଫେସର ଜିଓଗ୍ରାଫିର ଏଇ ବୁକଟାକୁ ମୁଁ ଚେଞ୍ଜ କରିଦେବି।
ମୋର ଜୋଗ୍ରାଫି ଚେଞ୍ଜ କରିବ, ତମ ଟୋଟାଲ ହିଷ୍ଟ୍ରି ଚେଞ୍ଜ କରିଦେବି। କେନ୍ ଜାଣିଛ? ଅଲରେଡି ତମର ଦିଟା ସ୍ତ୍ରୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ସାରିଛି, ସେମାନେ ଆକ୍ସେପ୍ଟ କରିଦେଇଛନ୍ତି।
ରୁହ।
ଆଉ ବର୍ତ୍ତମାନ ତ ଭାବୁଛି ଗୋଟେ ଫ୍ୟାମିଲି ଗ୍ରୁପ କରିଦେବି, ଆମେ ମିଶିକି ଚାଟିଂ ଚାଟିଂ କରିବା, ଚାଟିଂ।
ଏ ଟୋକା, ତୁ କଣ ଭାବିଛୁ ଫେସବୁକରେ ମୋ ଭଉଣୀକି ରିକ୍ୱେଷ୍ଟ ପଠେଇକି ପଠେଇଦେବୁ?
ଆଉ ତମ ଭଉଣୀକୁ ଘର ରଖିକି କଣ ଆଚାର କରିବ? ଦେଖ, ମୁଁ ନ ହେଇଥିଲେ ଆଉ ଗୋଟେ କିଏ ବାହା ହେଇଥାନ୍ତା। ପାଣି ମୁଣ୍ଡିଆ ଆଗେଇ ଗଲି ଆଉ।
ଏ ଟୋକା, ପଛାବେ। ତୁ ଜାଣିଛୁ ଏ ଟୋକା କୋଉ ଘରର ଛୁଆ, କୋଉ ଖାନଦାନର ଛୁଆ? ବେ, ଆମେ ଯୋଉଗୁଡା ଖାଇକି ଫିଙ୍ଗି ଦଉଛୁ ସେ ତରକାରୀ ଗିନାକୁ ତୋ ବାପର ସମ୍ପତ୍ତି ନିଅଟ। ବେ, ମୋ ଭଉଣୀକି ଦେବି ମାନେ ମୁଁ ସେମିତିକା ଖାନଦାନରେ ଦେବି, ତୋ ଭଳିଆ ଓକାତଲେସ୍ ଖାନଦାନଲେସ୍କୁ ନୁହଁ।
ଓକାତଲେସ୍? ମୁଁ ଓକାତଲେସ୍? ଜାଣିଛୁ ମୋ ବାପା କିଏ?
ହା, ଚାଲ, ତୋ ବାପ ହେଟା ଗୋଟେ ନମ୍ବର ୱାନ୍ ଗୁଣ୍ଡା।
ତା ବାପକୁ ଯାଇ କହିବୁ ଯା ଗୁଣ୍ଡା ବଦମାସ, ହେଲେ ମୋ ଭଣଜାକୁ ସେସବୁ କିଛି କହିପାରିବୁ ନାହିଁ। ସୁନା ମୁଣ୍ଡାଟା ପଙ୍କରେ ପଦ୍ମଟା।
ମାମୁଁ, ଆଉ ତେଲ ମାରିବା ଦରକାର ନାହିଁ। ତମେ ଗୋଟେ ମାମୁଁ ହିସାବରେ ମୋର ବେଦୀରେ ବାହାଘର କରିବ ନା ଗୋଟେ ବାହାର ଗେଷ୍ଟ ହିସାବରେ ମୋ ଭୋଜିକୁ ଆସି ଖାଲି ଚିକେନ ମଟନ ଗେପିବ, ସେଇଟା ତମେ ଡିସାଇଡ କର। ଆଉ ରାଧେ ବାବୁ, ମୁଁ ବାହାରକୁ ଯାଉଛି, ଏ ଯୋଉ ଫ୍ୟାମିଲି ଗ୍ରୁପଟା ବନେଇ ଦଉଛି। ହଁ? ହେଇ ଅନାନି, ଏଇ ଫ୍ୟାମିଲି ଗ୍ରୁପର ଆଡମିନଟା ତମକୁ କରିଦେବି। तेरे रस के कमर मेरी पहली नजर, जब नजर से मिलाई मजा आ गई।
ଆରେ ଟୋକା, ଚାହିଁଛୁ କଣ କିରେ? ଆରେ ଗେଟ୍ଟା ଖୋଲୁ। ରାତି ସାରା କଣ ଡ୍ୟୁଟି କରୁଥିଲୁ? ଶୋଇନୁ କିରେ ତୁ? ଖୋଲ ଶୀଘ୍ର।
ଥରେ ଆଧାର କାର୍ଡ ଲିଙ୍କ ହେଲେ ଫେସବୁକରେ ଖାଲି ଜଣା ପଡ଼ିବ ଅଞ୍ଜଲ ପ୍ରିୟା ସୁକୁଟି ସାହୁ ବୋଲି।
ଓଫୋ, ଟିକେ ବାଗେଇକି କରୁନ, ଡ୍ରେସ୍ ଗୁଡ଼ା ଲୋଚା କୋଚା ହେଇଯିବ।
ଭାଉଜ, ନମସ୍କାର।
ଆରେ ବାह, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଲୁକିଂ କୁଲ। ଆଉ ତମ ଡାର୍ଲିଂ ଦି ଜଣ କେମିତି ଅଛନ୍ତି?
ସେଟା ଡାର୍ଲିଂ ଦିଟା ଅଫୁଟା ବୋମାକୁ ତକିଆ ତଳେ ରଖିକି ରାତିରେ ମୁଁ ଶୋଉଛି। ଭାଗ୍ୟ ଭଲ ନଡିଆ ତେଲ ଲଗଉଛି ବାଲାଜୀର, ସେଇଥିପାଇଁ ଏ ଚୁଟି ପୁଳାକ ଅଛି, ନହେଲେ ହିରୋସୀମା ନାଗାସାକି ଭଳିଆ ପୁରା ନଣ୍ଡା ହେଇଯାଇଥାନ୍ତି ସଫା।
ଏ, ତୋର ତ ଅଫୁଟା ବୋମା ଆଉ ମୋର କ୍ଷେପଣାସ୍ତ୍ର ଘାଟି।
ଶୁଣ ଭାଇ, କୌଣସି କଣ୍ଡିସନରେ ତମେ ଆଜି ସକାଳୁ ସକାଳୁ ଭାଉଜଙ୍କ ସହିତ ପଙ୍ଗା ନିଅ ନାହିଁ। ଆକ୍ଚୁଆଲି ଭାଉଜ, you know, today you are looking so gorgeous. କଣ ଖବର, ଜଳୁଛ? ଆଜି କଣ କଲ୍ ଅଛି କି?
ହଁ।
ମାନେ ଏ ଯୋଉ ମେଲୋଡି ରେକର୍ଡ ଡ୍ୟାନ୍ସ ଅଛି କି?
ହେ ନାଇଁ ମ, ଜଣକ ବାହାଘରକୁ ଯାଉଛି, ସେଠି ଡ୍ୟାନ୍ସ କରିବ। ଏ ରାଧେ, ତୁ ତ ଜାଣିଛୁ ମୁଁ କେଡେ ବଡ ଗୋଟେ ନାଟକ ଗ୍ରୁପର କେଡେ ବଡ ଗୋଟେ ଡାଇରେକ୍ଟର, ଆକ୍ଟର ବି।
ଆଉ କଣ?
ମୋ ବିଷୟରେ ଖବରକାଗଜ, ଟିଭିରେ ଫର୍ଚା ମାର୍କା ଚର୍ଚ୍ଚା ସବୁବେଳେ। ହେଲେ ଇଏ କିଛି ଛାଡୁନାହିଁ। ଏକୋଇଶିଆ, ବାହାଘର, ଜନ୍ମଦିନ, ବ୍ରତଘର, ସୁଧିଘର ସବୁଠିକି ପଳଉଛି, ଯାଇକିରି ଅଣ୍ଟା ହଲଉଛି।
ହଁ, ଥାଉ ଥାଉ, ତମ ଭରସାରେ ଥିଲେ ନା ଚଣ୍ଡୀ ମନ୍ଦିର ପାଖରେ ଯାଇକି ଥାଳି ଧରିକି ବସିଥାନ୍ତି। ତମ ନାଟକ ପଇସା ମୋ ପାର୍ଲର ଖର୍ଚ୍ଚକୁ ନିଅଣ୍ଟ। କଣ ନା ମୁଁ ଅଣ୍ଟା ହଲଉଛି।
ଏ ଭାଇ, I କୁଆଡ଼େ ଗଲା ତମର ସେ ଟାଉଟିରା ଭଣଜା? ହେଁ, କଣ କହିଲ ତାକୁ ତମେ? ଗୋଟେ ଧନ୍ଦା ଚଲେଇ ଯାଉ କହିଲେ ସେ ଗୋଟେ ହୁଣ୍ଡା। ହେଁ, ସଣ୍ଡୁକୁ ପେଣ୍ଡୁ ଖେଳ ଶିଖଉଛି ସେ।
ଶାନ୍ତି ଶାନ୍ତି।
ମତେ କଣ ଶାନ୍ତି ଦେଖାଉଛ? ଏ ଶାନ୍ତି ଖୁସି ଭିତରେ ଟୋକା ପରା ଡେଲି ରହୁଛି। ତମରି ଆଖି ଆଗରେ ତମ ଭଣଜା ଟୋକା ଯୋଉ କାଣ୍ଡଟା କରିଦେଲା, ସେତେବେଳେ ତମ ପାଟିରେ କଣ ହଁ ହଁ ଧଣ୍ଡ ପଶିଥିଲା?
ମାମୁଁ, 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 ମାମୁଁ। ଓଏ, ପାଟି ଟିକେ ସାଇଡ୍ ଦେଲ। ମାମୁଁ, ମୋର ବ୍ୟାଟେରୀ ସରିଗଲା ତ ତମ ମୋବାଇଲରୁ ଫେସବୁକ୍ ଲଗ୍ଇନ୍ କରିଛି, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଏଇ କଣ ଫ୍ରେଣ୍ଡ ରିକ୍ୱେଷ୍ଟ ତୁ କାହାକୁ ପଠେଇବୁ?
କାହା ଭଳିଆ ଦେଖାଉଛି ଇଏ?
ମୋ ଭଉଣୀ।
ବାସ୍।
ତମ ଭଉଣୀକୁ ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଫେସବୁକରେ ମୋ ଭଉଣୀ ସହିତ ଖେଳ କରିବୁ, ମାରାନ ଚକମା ଚୋର ଫୁଲ ବବାଲ, ତୋ ଫେସର ଜିଓଗ୍ରାଫିର ଏଇ ବୁକଟାକୁ ମୁଁ ଚେଞ୍ଜ କରିଦେବି।
ମୋର ଜୋଗ୍ରାଫି ଚେଞ୍ଜ କରିବ, ତମ ଟୋଟାଲ ହିଷ୍ଟ୍ରି ଚେଞ୍ଜ କରିଦେବି। କେନ୍ ଜାଣିଛ? ଅଲରେଡି ତମର ଦିଟା ସ୍ତ୍ରୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ସାରିଛି, ସେମାନେ ଆକ୍ସେପ୍ଟ କରିଦେଇଛନ୍ତି।
ରୁହ।
ଆଉ ବର୍ତ୍ତମାନ ତ ଭାବୁଛି ଗୋଟେ ଫ୍ୟାମିଲି ଗ୍ରୁପ କରିଦେବି, ଆମେ ମିଶିକି ଚାଟିଂ ଚାଟିଂ କରିବା, ଚାଟିଂ।
ଏ ଟୋକା, ତୁ କଣ ଭାବିଛୁ ଫେସବୁକରେ ମୋ ଭଉଣୀକି ରିକ୍ୱେଷ୍ଟ ପଠେଇକି ପଠେଇଦେବୁ?
ଆଉ ତମ ଭଉଣୀକୁ ଘର ରଖିକି କଣ ଆଚାର କରିବ? ଦେଖ, ମୁଁ ନ ହେଇଥିଲେ ଆଉ ଗୋଟେ କିଏ ବାହା ହେଇଥାନ୍ତା, ପାଡ଼ି ମୁଣ୍ଡିଆ ଆଗେଇ ଗଲି ଆଉ।
ଏ ଟୋକା, ପଛାବେ। ତୁ ଜାଣିଛୁ ଏ ଟୋକା କୋଉ ଘରର ଛୁଆ, କୋଉ ଖାନଦାନର ଛୁଆ? ବେ, ଆମେ ଯୋଉଗୁଡା ଖାଇକି ଫିଙ୍ଗି ଦଉଛୁ ସେ ତରକାରୀ ଗିନାକୁ ତୋ ବାପର ସମ୍ପତ୍ତି ନିଅଟ। ବେ, ମୋ ଭଉଣୀକି ଦେବି ମାନେ ମୁଁ ସେମିତିକା ଖାନଦାନରେ ଦେବି, ତୋ ଭଳିଆ ଓକାତଲେସ୍ ଖାନଦାନଲେସ୍କୁ ନୁହଁ।
ଓକାତଲେସ୍? ମୁଁ ଓକାତଲେସ୍? ଜାଣିଛୁ ମୋ ବାପା କିଏ?
ହା, ଚାଲ, ତୋ ବାପ ହେଟା ଗୋଟେ ନମ୍ବର ୱାନ୍ ଗୁଣ୍ଡା।
ତା ବାପକୁ ଯାଇ କହିବୁ ଯା ଗୁଣ୍ଡା ବଦମାସ, ହେଲେ ମୋ ଭଣଜାକୁ ସେସବୁ କିଛି କହିପାରିବୁ ନାହିଁ। ସୁନା ମୁଣ୍ଡାଟା ପଙ୍କରେ ପଦ୍ମଟା।
ମାମୁଁ, ଆଉ ତେଲ ମାରିବା ଦରକାର ନାହିଁ। ତମେ ଗୋଟେ ମାମୁଁ ହିସାବରେ ମୋର ବେଦୀରେ ବାହାଘର କରିବ ନା ଗୋଟେ ବାହାର ଗେଷ୍ଟ ହିସାବରେ ମୋ ଭୋଜିକୁ ଆସି ଖାଲି ଚିକେନ ମଟନ ଗେପିବ, ସେଇଟା ତମେ ଡିସାଇଡ କର। ଆଉ ରାଧେ ବାବୁ, ମୁଁ ବାହାରକୁ ଯାଉଛି, ଏ ଯୋଉ ଫ୍ୟାମିଲି ଗ୍ରୁପଟା ବନେଇ ଦଉଛି। ହଁ, ହେଇ ଅନାନି, ଏଇ ଫ୍ୟାମିଲି ଗ୍ରୁପର ଆଡମିନଟା ତମକୁ କରିଦେବି। तेरे रस के कमर मेरी पहली नजर, जब नजर से मिलाई मजा आ गई।
ଆରେ ଟୋକା, ଚାହିଁଛୁ କଣ କିରେ? ଆରେ ଗେଟ୍ଟା ଖୋଲୁନୁ। ରାତି ସାରା କଣ ଡ୍ୟୁଟି କରୁଥିଲୁ? ଶୋଇନୁ କିରେ ତୁ? ଖୋଲ ଶୀଘ୍ର।
ଥରେ ଆଧାର କାର୍ଡ ଲିଙ୍କ ହେଲେ ଫେସବୁକରେ ଖାଲି ଜଣା ପଡ଼ିବ ଅଞ୍ଜଲ ପ୍ରିୟା ସୁକୁଟି ସାହୁ ବୋଲି।
ଓଫୋ, ଟିକେ ବାଗେଇକି କରୁନ, ଡ୍ରେସ୍ ଗୁଡ଼ା ଲୋଚା କୋଚା ହେଇଯିବ।
ଭାଉଜ, ନମସ୍କାର।
ଆରେ ବାह, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଲୁକିଂ କୁଲ। ଆଉ ତମ ଡାର୍ଲିଂ ଦି ଜଣ କେମିତି ଅଛନ୍ତି?
ସେଟା ଡାର୍ଲିଂ ଦିଟା ଅଫୁଟା ବୋମାକୁ ତକିଆ ତଳେ ରଖିକି ରାତିରେ ମୁଁ ଶୋଉଛି। ଭାଗ୍ୟ ଭଲ ନଡିଆ ତେଲ ଲଗଉଛି ବାଲାଜୀର, ସେଇଥିପାଇଁ ଏ ଚୁଟି ପୁଳାକ ଅଛି, ନହେଲେ ହିରୋସୀମା ନାଗାସାକି ଭଳିଆ ପୁରା ନଣ୍ଡା ହେଇଯାଇଥାନ୍ତି ସଫା।
ଏ ତୋର ତ ଅଫୁଟା ବୋମା ଆଉ ମୋର କ୍ଷେପଣାସ୍ତ୍ର ଘାଟି।
ଶୁଣ ଭାଇ, କୌଣସି କଣ୍ଡିସନରେ ତମେ ଆଜି ସକାଳୁ ସକାଳୁ ଭାଉଜଙ୍କ ସହିତ ପଙ୍ଗା ନିଅ ନାହିଁ।
ହଁ।
ଆକ୍ଚୁଆଲି ଭାଉଜ, you know, today you are looking so gorgeous. କଣ ଖବର, ଜଳୁଛ? ଆଜି କଣ କଲ୍ ଅଛି କି?
ହଁ।
ମାନେ ଏ ଯୋଉ ମେଲୋଡି ରେକର୍ଡ ଡ୍ୟାନ୍ସ ଅଛି କି?
ହେ ନାଇଁ ମ, ଜଣକ ବାହାଘରକୁ ଯାଉଛି, ସେଠି ଡ୍ୟାନ୍ସ କରିବ। ଏ ରାଧେ, ତୁ ତ ଜାଣିଛୁ ମୁଁ କେଡେ ବଡ ଗୋଟେ ନାଟକ ଗ୍ରୁପର କେଡେ ବଡ ଗୋଟେ ଡାଇରେକ୍ଟର, ଆକ୍ଟର ବି।
ଆଉ କଣ?
ଥାଉ।
ମୋ ବିଷୟରେ ଖବରକାଗଜ, ଟିଭିରେ ଫର୍ଚା ମାର୍କା ଚର୍ଚ୍ଚା ସବୁବେଳେ, ହେଲେ ଇଏ କିଛି ଛାଡୁନାହିଁ। ଏକୋଇଶିଆ, ବାହାଘର, ଜନ୍ମଦିନ, ବ୍ରତଘର, ସୁଧିଘର ସବୁଠିକି ପଳଉଛି, ଯାଇକିରି ଅଣ୍ଟା ହଲଉଛି।
ହଁ, ଥାଉ ଥାଉ, ତମ ଭରସାରେ ଥିଲେ ନା ଚଣ୍ଡୀ ମନ୍ଦିର ପାଖରେ ଯାଇକି ଥାଳି ଧରିକି ବସିଥାନ୍ତି। ତମ ନାଟକ ପଇସା ମୋ ପାର୍ଲର ଖର୍ଚ୍ଚକୁ ନିଅଣ୍ଟ। କଣ ନା ମୁଁ ଅଣ୍ଟା ହଲଉଛି।